ବିଡ଼ମ୍ବନା ଘଟିଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ ଧୀରେ ଧୀରେ କମିଯିବାରୁ ମହାସମାରୋହରେ ପାଳନ ହେବାକୁ ଯାଉଛି। ଆଜି ହେଉଛି ଉଦଯାପନ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶ୍ରୀପଞ୍ଚକ। ଏ ପଞ୍ଚକ 5 ଦିନ ଆଜି ହେଉଛି ପୂର୍ଣ୍ଣିମା ଶେଷ ଦିନ, ଯାହାକି ବୋଇତ ବନ୍ଦାଣ ଉତ୍ସବ। ସାଧବ ଘର ପୁଅ ବାଣିଜ୍ୟ ସାରି ବିଦେଶରୁ ଧନରତ୍ନ ଧରି ଚାଲି ଆସୁଥିଲା। ମା ମଙ୍ଗଳାଙ୍କୁ ବନ୍ଦନା କରି ତାକୁ ନଦୀ ଘାଟକୁ ନେଇ ଆସୁଥିଲେ, ପାଶୋରି ଆସୁଥିଲେ। ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହା ପାଳନ କରାଯାଉଛି। ଦୀର୍ଘ 13 ବର୍ଷ ଧରି ପାଳନ କରାଯାଉଛି ଏବଂ ଇଏ ପବିତ୍ର। ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ସମସ୍ତ ଅଧର୍ମକୁ ଜଳରେ ଭସେଇ ଦେଇ ଏ ଜୀବଜଗତର ମଙ୍ଗଳ ପାଇଁ ଇଏ ହେଉଛି ଏକ ଅଭିନବ ପ୍ରୟାସ ତୈଳିକ ବୈଶ୍ୟ ସମାଜ ଜୋରନ୍ଦା ପାଟଣା ତରଫରୁ। ବର୍ତ୍ତମାନ ଆମେ ପଚାରିବା, ଝିଅ, ଏ ବୋଇତ ବନ୍ଦାଣ ଉତ୍ସବ ପାଳନ କରି କେମିତି ଲାଗୁଛି? ହଁ, ତମେ ମାନେ ସବୁ କୋଉ ବେଶ ହେଇଛ? ସାଧବ ବୋହୂ। ତମେ?
ବଡ଼ ପାଟିରେ କୁହ, ଶୁଭିବନି।
ହଁ, ସବୁ ସାଧବ ବୋହୂ ମାନେ ବୋଇତ ବନ୍ଦେଇବା ପାଇଁ ଆସିଛନ୍ତି। ଧନ ରତ୍ନ ଯାହା ସବୁ ଆସିଛି ବିଦେଶରୁ, ତାକୁ ଇଏ ଜଗତ ମଙ୍ଗଳ ପାଇଁ ସବୁ ଅଧର୍ମକୁ ଜଳରେ ଭସେଇ ଦେଇ ଏ ମାସକ ଧର୍ମ ଗୋଟିଏ ଦିନରେ ପବିତ୍ର ଧର୍ମ ରୂପରେ ପାଳନ କରି ଆସୁଛନ୍ତି ତୈଳିକ ବୈଶ୍ୟ ସମାଜ ତରଫରୁ। ମୁଁ ବର୍ତ୍ତମାନ ଇଏ ସାଧବ ବୋହୂମାନଙ୍କ ମଧ୍ୟରୁ ତୈଳିକ ବୈଶ୍ୟ ସମାଜ ତରଫରୁ ଆପଣଙ୍କ ନାଁ କହିବେ କି?
ସଂଯୁକ୍ତା ସାହୁ।
ନା?
ସଂଯୁକ୍ତା ସାହୁ।
ହଁ, ଏ ବୋଇତ ବନ୍ଦାଣ ଉତ୍ସବ ବାବଦରେ ଆପଣ କଣ କହିବେ?
ଏଇ ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମ ଓଡ଼ିଆମାନଙ୍କର ପୂର୍ବ ପରମ୍ପରା। ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ସାଧବ ପୁଅମାନେ ଏଇ ପରମ୍ପରା ଆମର ଜୋରନ୍ଦା ପଟଣାର ଆଞ୍ଚଳିକ ଏଇ ବୈଶ୍ୟ ସମାଜର ଜୋରନ୍ଦା ପଟଣାର 13 ବର୍ଷ ଧରି ଏଇ ପର୍ବ ଆମେ ପାଳନ କରି ଆସୁଅଛୁ। ଆଉ ସବୁ ଅଧର୍ମକୁ ଜଳାଞ୍ଜଳି ଦେଇ ଆମେ ଏଇ ବୋଇତକୁ ସାଧବ ପୁଅମାନେ ବେପାରକୁ ଯାଇ ଯେଉଁ ଧନରତ୍ନ ଆଣନ୍ତି, ତାକୁ ଆମେ ସୁରକ୍ଷା ରଖିବା ପାଇଁ ମା ମଙ୍ଗଳାଙ୍କ ପାଇଁ ଆମେ ଦୀପ ଧୂପ ନୈବେଦ୍ୟ ସବୁ ଅର୍ପଣ କରି ଆମେ ଏଇ ପରମ୍ପରାକୁ ପାଳନ କରି ଆସୁଅଛୁ।
ଧନ୍ୟବାଦ। ଇଏ ଥିଲେ ସଂଯୁକ୍ତା ସାହୁ, ଯିଏକି ଜୋରନ୍ଦା ପାଟଣା ତୈଳିକ ବୈଶ୍ୟ ସମାଜର ଜଣେ ସାଧବ ବୋହୂ। ସେ କହିଲେ ଯେ ଯେତେ ଅଧର୍ମ, ସବୁ ଅଧର୍ମକୁ ଜଳରେ ଭସେଇ ଦେଇ ଜଗତରେ ଧର୍ମ ବିତରଣ କରିବା ପାଇଁ ଏ ପର୍ବ ପାଳନ କରୁ। ସଭ୍ୟ ଯିଏକି ଜାତି ଭାଇ ଜାତି ସମାଜର, ବର୍ତ୍ତମାନ ତାଙ୍କୁ ଅନୁରୋଧ କରାଯାଉଛି, ବୋଇତ ବନ୍ଦାଣ ଉତ୍ସବ କେତେ ବର୍ଷ ହେଲାଣି ଏବଂ ତାର ଏଯାବତ ଉଦଯାପନ କରିଛନ୍ତି। ଆସନ୍ତୁ, ତୈଳିକ ବୈଶ୍ୟ ସମାଜ ଜୋରନ୍ଦା ପାଟଣାର ଯିଏ ସମ୍ପାଦକ ଅଛନ୍ତି ତାଙ୍କଠାରୁ ବୁଝିବା, ଏ ବୋଇତ ବନ୍ଦାଣ ଉତ୍ସବ ଆଜ୍ଞା କେତେ ଦିନ ହେଲାଣି?
ଆମର ଜୋରନ୍ଦା ପାଟଣା ତୈଳିକ ବୈଶ୍ୟ ସମାଜର ଇଏ ଗୋଟେ ବଡ଼ ମହାସମାରୋହରେ ପାଳନ କରାଯାଉଛି। ଅନୁମାନ ପାଖାପାଖି 30 ବର୍ଷ, 13 ବର୍ଷ ପରିକା ଆମର ବୋଇତ ମହୋତ୍ସବ ପାଳନ ହେଲାଣି ଏବଂ ସମସ୍ତ ତୈଳିକ ବୈଶ୍ୟ ସମାଜର ସଭ୍ୟମାନେ ସଭ୍ୟାମାନେ ଏକତ୍ରିତ ହୋଇ ଆନନ୍ଦ ମହୋତ୍ସବରେ ପାଳନ କରୁଛୁ। ଏଇଟା ବଡ଼ ଖୁସିର ଖବର ଏବଂ ଅକ୍ଳାନ୍ତ।
ଧନ୍ୟବାଦ। ଏ ଯେଉଁ ମହାସମାରୋହରେ ପାଳନ ଏବଂ ଏ ଗୋଟେ ଭାଇଚାରା ଭାବର ସୃଷ୍ଟି, ଇଏ ବହୁତ ଆନନ୍ଦଦାୟକ କଥା ଏବଂ ଏହି ପରମ୍ପରା ଏମିତି କେତେ ବର୍ଷ ଆଉ ଲାଗି ରହିବ?
ସେମିତି ତ କହିହେବନି। ଭଗବାନଙ୍କ ଆଶୀର୍ବାଦ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ମହୋତ୍ସବକୁ ପାଳନ କରିବା ପାଇଁ ସମସ୍ତଙ୍କର ଆଗ୍ରହଟା ହେଉଛି ଦରକାର ପଡ଼ିଲେ ଆଜୀବନ ଏ ଚାଲିଥିବ। ତୈଳିକ ପଟଣା ବୈଶ୍ୟ ସମାଜର ଇଏ ଗୋଟେ ପାରମ୍ପରିକ ମହୋତ୍ସବକୁ ପାଳନ ପାଇଁ ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା ଅଛି ଏବଂ ଏ ଚାଲୁ ରହୁଛି, ଚାଲୁ ରହିଥିବ।
ଧନ୍ୟବାଦ। ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ସବୁ ଅଧର୍ମକୁ ଜଳରେ ଭସାଇ ଦେଇ ଧର୍ମ ପ୍ରତିଷ୍ଠା ନିମନ୍ତେ ଇଏ ହେଉଛି ତୈଳିକ ବୈଶ୍ୟ ସମାଜର ଏକ ମୁଖ୍ୟ ଲକ୍ଷ୍ୟ, ଯାହା କମିଟି ମେମ୍ବର ମାନଙ୍କ ତରଫରୁ ସୂଚନା। ଇଏ କେବଳ ନିଜ ପାଇଁ କରୁନାହାନ୍ତି, ସମସ୍ତ ଜନସମାଜ ଜୀବଜଗତର ମଙ୍ଗଳ ପାଇଁ ସମସ୍ତ ଅଧର୍ମକୁ ପାଣିରେ ଭସେଇ ଦେଇ ଏ ପବିତ୍ର ମାସରେ ଧର୍ମ ଆଣିବା ପାଇଁ। ଆ କା ମା ବଇ ଗୁଆ ପାନ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଧନ୍ୟବାଦ। ଜୋରନ୍ଦା ପାଟଣା ତୈଳିକ ବୈଶ୍ୟ ସମାଜର ଏକ ପାରମ୍ପରିକ ପର୍ବ, ଯାହାକି ମହାସମାରୋହରେ ପାଳନ ହେଉଛି। ବିଗତ କୋଭିଡ-19 ପାଇଁ ଇଏ ବିଡ଼ମ୍ବନା ଘଟିଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ ଧୀରେ ଧୀରେ କମିଯିବାରୁ ମହାସମାରୋହରେ ପାଳନ ହେବାକୁ ଯାଉଛି। ଆଜି ହେଉଛି ଉଦଯାପନ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶ୍ରୀ ପଞ୍ଚକ। ଏ ପଞ୍ଚକ 5 ଦିନ ଆଜି ହେଉଛି ପୂର୍ଣ୍ଣିମା ଶେଷ ଦିନ, ଯାହାକି ବୋଇତ ବନ୍ଦାଣ ଉତ୍ସବ। ସାଧବ ଘର ପୁଅ ବାଣିଜ୍ୟ ସାରି ବିଦେଶରୁ ଧନରତ୍ନ ଧରି ଚାଲି ଆସୁଥିଲା। ମା ମଙ୍ଗଳାଙ୍କୁ ବନ୍ଦନା କରି ତାଙ୍କୁ ନଦୀ ଘାଟକୁ ନେଇ ଆସୁଥିଲେ, ପାଛୋଟି ଆସୁଥିଲେ। ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହା ପାଳନ କରାଯାଉଛି। ଦୀର୍ଘ 13 ବର୍ଷ ଧରି ପାଳନ କରାଯାଉଛି ଏବଂ ଇଏ ପବିତ୍ର। ଆ କା ମା ବଇ ପାନ ଗୁଆ ଧୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।